ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ହେଲେ ନିଜର ମନର କଥାକୁ ଆପଣ ସେ ଝିଅ ଆଗରେ ଖୋଲିକି କହିପାରୁନାହାନ୍ତି, କାହିଁକିନା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ କାଳେ ସେ ଝିଅ କୌଣସି କାରଣବଶତଃ ମନା କରିଦେବ, ତେବେ ଆପଣ ଏହି ଉପାୟକୁ କରିକି ଦେଖନ୍ତୁ। ଦେଖିବେ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କୌଣସି ପ୍ରକାର ବି ମନା କରିପାରିବେନି। ଦର୍ଶକ ବନ୍ଧୁ, ମାନୁଛି ଏ ଉପାୟ କରିବା ପାଇଁ ଆପଣଙ୍କୁ ସାମାନ୍ୟ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଗ୍ୟାରେଣ୍ଟି ଦେଉଛି ଏ ଉପାୟ ଆପଣଙ୍କର 100% ସଫଳ ହେବ। ଦର୍ଶକ ବନ୍ଧୁ, ଏ ଉପାୟ ଯଦି ଆପଣ ଅମାବାସ୍ୟା, ଚନ୍ଦ୍ରଗ୍ରହଣ, ହୋଲି, ଦୀପାବଳି ପରି ପବିତ୍ର ମହାରାତ୍ରିରେ କରିବେ, ତେବେ ଏହା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇଥାଏ। ତେବେ ଏ ଉପାୟକୁ ଆପଣ କିପରି କରିବେ ତାହା ଖୁବ୍ ଧ୍ୟାନର ସହ ଜାଣନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ଉପାୟକୁ ଅମାବାସ୍ୟା ଦିନ କରିବାକୁ ଚାହୁଁଛନ୍ତି, ତେବେ ଅମାବାସ୍ୟା ରାତ୍ରିରେ ପ୍ରଥମେ ଶୁଦ୍ଧପୁତ ହୋଇସାରିବା ପରେ ୭ଟି ପାନ ମଧୁରକୁ ଧରି ଗୋଟେ ଧଳା ଆସନ ଉପରେ ଦକ୍ଷିଣ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ମନେ ରଖନ୍ତୁ, ତଳେ ଜମା ବି ବସିବେନି। ଆଉ ଏପରି ସମୟରେ ବସିବେ ଯେପରି ସେ ସମୟରେ ଆପଣଙ୍କର କୌଣସି ବି ଅନ୍ୟ କାମ ନଥିବ, ମାନେ ଆପଣଙ୍କୁ ଯେପରି କେହି ଡିଷ୍ଟର୍ବ ନ କରନ୍ତି। ଏପରିକି ଆପଣ ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ ଉପରେ ଆପଣ ଧ୍ୟାନର ସହ ବସି ସାରିବା ପରେ ନିଜର ଡାହାଣ ହାତରେ ସେ ୭ଟି ପାନ ମଧୁରକୁ ଧରି ନିଜ ବାମ ପାପୁଲିରେ ଡାହାଣ ପାପୁଲିକୁ ବନ୍ଦ କରିକି ଆପଣ ଭକ୍ତିର ସହ ଏହି ସାବର ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ସାବର ମନ୍ତ୍ରଟି ଛୋଟିଆ ମନ୍ତ୍ରଟିଏ ଏବଂ ଶକ୍ତିଶାଳୀ ମନ୍ତ୍ରଟିଏ, ଯାହା ଆପଣ ଭିଡ଼ିଓର ଡିସ୍କ୍ରିପସନରେ ପାଇଯିବେ। ପ୍ରଥମେ ମନ୍ତ୍ରଟିକୁ ଭଲ ଭାବରେ ଘୋଷିକି ମନେ ରଖିଦିଅନ୍ତୁ, ଯେପରି ପରେ ଆଉ କୌଣସି ବି ଭୁଲ ନ ହୁଏ। ଦର୍ଶକ ବନ୍ଧୁ, ପାନ ମଧୁରୀ ଗୁଡ଼ିକୁ ଧରି ଆପଣ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ 2 ଘଣ୍ଟା ପର୍ଯ୍ୟନ୍ତ ଜପ କରନ୍ତୁ। ସମୟ ଜାଣିବା ପାଇଁ ଆପଣ ଆଲାର୍ମ ସେଟ୍ କରନ୍ତୁ, ନହେଲେ ଏପରି କିଛି ମାର୍କ ରଖନ୍ତୁ ଯେପରି 2 ଘଣ୍ଟା ହୋଇଗଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ସେ 2 ଘଣ୍ଟା ଭିତରେ ଆପଣ ଆସନ ଉପରୁ ଜମା ବି ଉଠିବେନି। ସେ 2 ଘଣ୍ଟା ଭିତରେ ଆପଣ କେବଳ ଆପଣଙ୍କ ପ୍ରେମିକାକୁ ହିଁ ଚିନ୍ତା କରୁଥିବେ, ଅନ୍ୟ କୌଣସି ବି ଚିନ୍ତା ଯେପରି ମନ ଭିତରକୁ ନ ଆସେ। ଦର୍ଶକ ବନ୍ଧୁ, 2 ଘଣ୍ଟା ଏ ମନ୍ତ୍ରକୁ ଜପ କରିସାରିବା ପରେ ସେ ପାନ ମଧୁରୀ ଗୁଡ଼ିକୁ ଆପଣ ସାଇତିକି ରଖିଦିଅନ୍ତୁ ଏବଂ ଆପଣଙ୍କୁ ଯେଉଁଦିନ ସୁବିଧା ହେବ ସେ ମଧୁରୀ ଗୁଡ଼ିକୁ ଯେକୌଣସି ଖାଦ୍ୟ ପଦାର୍ଥରେ ମିଶାଇ ଆପଣ ଆପଣଙ୍କ ପ୍ରେମିକାକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ପ୍ରେମିକା କିଛି ଦିନ ଭିତରେ ହିଁ ଆପଣଙ୍କ ବଶରେ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟଟି ଗୋଟିଏ ଶକ୍ତିଶାଳୀ ଉପାୟ। ତେଣୁ ଆପଣ ଏ ଉପାୟକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା କୌଣସି ବିବାହିତା ମହିଳାଙ୍କ ଉପରେ ଜମା ବି ପ୍ରୟୋଗ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ ଖରାପ ହେବ। ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଆପଣ ଏ ସାମାନ୍ୟ ଉପାୟକୁ କରିସାରିବା ପରେ ଆପଣଙ୍କ ପ୍ରେମିକା 100% ବଶୀଭୂତ ହେବ। ତେଣୁ ଆପଣ ଏ ଉପାୟକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ବଶୀକରଣ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ